ଆଖୁଆପଦାରେ ଆଖି ଦେଖାଇଲା ବୈତରଣୀ। ବିପଦ ସଂକେତ ଟପିଲା ଜଳସ୍ତର, ଗାଁରେ ପଶିଲା ପାଣି। ଯାଜପୁର, ଭଦ୍ରକର ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି। ଆଲର୍ଟ ରହିବାକୁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୀଷଣ ବର୍ଷା। ଅନୁଗୁଳ ଭଟପଡ଼ାଠାରେ ଧସିଲା ଆଉଳି ନଦୀ ପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ 6ଟି ଗାଁ। କେନ୍ଦୁଝରରେ ପାଣି ଆଉ ପାଣି। ଆନନ୍ଦପୁର ବୋରାଞ୍ଚଳ 13 ନମ୍ବର ୱାର୍ଡ ସାଉନ୍ତି ସାହିରେ ପଶିଲା ପାଣି। ପାଣି ଘେରରେ 10 ପରିବାର। ବର୍ଷା ସ୍ଥିତି ସମୀକ୍ଷା କଲେ ଏସ୍ଆରସି। ଆଲର୍ଟରେ 17 ଜିଲ୍ଲା। ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ସମ୍ବଲପୁର, ଭଦ୍ରକ ଓ ଯାଜପୁରରେ ଏନ୍ଡିଆର୍ଏଫ୍ ମୁତୟନ। ଜଳବନ୍ଦୀ ଅଞ୍ଚଳରୁ ସ୍ଥାନାନ୍ତରଣ ନିର୍ଦ୍ଦେଶ। ସତର୍କ ରହିବାକୁ ପ୍ରଶାସନକୁ ପରାମର୍ଶ। ଆବଶ୍ୟକ ହେଲେ ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ପଶ୍ଚିମ ଓଡ଼ିଶାରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବୌଦ୍ଧରେ 390 ମିଲିମିଟର ବର୍ଷା ରେକର୍ଡ। ବୁଡ଼ିଲା ଜାତୀୟ ରାଜପଥ। ମାଛ ଧରିବା ପାଇଁ ଲୋକଙ୍କ ଗହଳି। ପ୍ରବଳ ବର୍ଷାରେ ଭାସିଲା ସୁବର୍ଣ୍ଣପୁର ସହର। ଖୋଲିଲା ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍। ବରଗଡ଼ରେ ବି ବେହାଲ ସ୍ଥିତି। ଗଜପତି କାଶୀନଗରରେ ବିପଦ ସଂକେତ ଉପରେ ବଂଶଧାରା। ଆଲର୍ଟ ପ୍ରଶାସନ। ଶିମିଳିପାଳରେ ପ୍ରବଳ ବର୍ଷା ରେକର୍ଡ। ଉତ୍ତର ଡିଭିଜନର ବିଭିନ୍ନ ରେଞ୍ଜ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବରେହି ପାଣି ଖଇରୀଭଣ୍ଡାର ନଦୀରେ ବନ୍ୟା ପରିସ୍ଥିତି। ଦୁଇଟି ଦଳାରେ ସୁନେଇ ଡ୍ୟାମର 4ଟି ଗେଟ୍ ଖୋଲିଲା। ମହାନଦୀକୁ ନେଇ ବଢ଼ିଲା ଚିନ୍ତା। ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଇଦେଲା ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ସେପଟେ କାଲି ମୁଣ୍ଡଳିରେ ଆସିବ 6 ଲକ୍ଷ କ୍ୟୁସେକ୍ ଜଳ। ଏବଂ ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗକୁ ଜାମିନ। ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାକୁ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ପୂର୍ବରୁ ନୟାପଲ୍ଲୀ ଥାନା ମାମଲାରେ ମିଳିଥିଲା ଜାମିନ। ଇଡି ମାମଲାରେ ଜାମିନ ମିଳିନଥିବାରୁ ଏବେ ବି ଜେଲରେ ରହିବେ।